ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଆପଣ ଦେଖିପାରୁଥିବେ ମୋ ପଛରେ, ଇଏ ହେଉଛି ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ଜାଗାର ନାଁ ହେଲା ସାର୍ଥା। ଆପଣ ଦେଖନ୍ତୁ, ଏଇ ଯେଉଁ ସାର୍ଥା ଗାଁର ଚିତ୍ର ଆପଣ ଦେଖୁଛନ୍ତି, ଗାଁର କିଛି ବାଟରୁ ଯେଉଁ ଏଇ ଯେଉଁ ଗାଁଟା ଅଛି ପାଖରେ, ଇଏ ହେଉଛି ସେଇ ସାର୍ଥା ଏରିଆ। ଏବଂ ଏଠି ଅନେକ ଗୁଡ଼ିଏ ଗାଁ ଅଛି, ଗୋଟେ ଅଧେ ଗାଁ ନୁହେଁ, ଯଦି କହିବା 50ରୁ ଅଧିକ ଗାଁ ଅଛି, ଯେଉଁ ଗାଁ ଏବେ ସମ୍ପୂର୍ଣ୍ଣ ରୂପେ ପାଣି ଘର ଭିତରେ ଅଛି। ଏବଂ ଗତକାଲି ଯେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା, ସେତେବେଳେ ଲୁଣି ବନ୍ଧ ଅତିକ୍ରମ କରି ଏ ଲୁଣି ପାଣି ଗାଁ ଗଣ୍ଡାକୁ ବ୍ୟାପି ଯାଇଥିଲା। ଏବେ ବି ଗାଁ ଗଣ୍ଡାରେ ପାଣି ପଶିଛି, ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏଇ ପାଣି ଭିତରେ ଯାତାୟାତ ଏବେ ବି ସୁଦ୍ଧା କରୁଛନ୍ତି। ଅନେକ ଜାଗାରେ ଓଡ୍ରାଫ୍ କିମ୍ବା NDRF team ମଧ୍ୟ ପହଞ୍ଚି ନାହିଁ ଏ ଯେଉଁ ଗାଁ ଗୁଡ଼ିକରେ ଥିବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଏଇ ଗାଁର ଜଣେ ଭାଇ ଅଛନ୍ତି। ଏଇ ଯେଉଁ ଗାଁ ଦେଖାଯାଉଛି, ଇଏ ଗାଁରେ ଏତେ ଘର ଦେଖାଯାଉଛି, ଚାଳ ଘର, ବର୍ତ୍ତମାନ ତା ଭିତରେ କେମିତି ଅବସ୍ଥାରେ ଆପଣମାନେ ଅଛନ୍ତି?
ଆଜ୍ଞା। ସେମାନେ ତ ବର୍ତ୍ତମାନ ପିଇବା ପାଇଁ ସମସ୍ୟା, ପାଣି ପାଉନାହାନ୍ତି। ସେମାନେ କିଛି ପାଣି ପାଇଁ ଯାବତୀୟ ସରକାର ତରଫରୁ କୌଣସି ସାହାଯ୍ୟ କଲେ ସେମାନେ ଉପକୃତ ହେଇଥାନ୍ତେ।
ଆଚ୍ଛା, କେମିତି ଏ ଲୋକ କାହିଁକି ସୁରକ୍ଷିତ ଜାଗାକୁ କାହିଁକି ନ ଆସିଲେ? ବର୍ତ୍ତମାନ ଏବେ ବି ପାଣି ଘେରରେ ଅଛନ୍ତି।
ସୁରକ୍ଷିତ ଜାଗା ବୋଇଲେ ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି ବୁଧିଆମାରି ଆମର, ସେଇଠି ଲୋକ ପ୍ରବଳ ଅଛନ୍ତି। ସେମାନେ ଭୟରେ ବି, କରୋନା ଭୟରେ ବି ଯାଉନାହାନ୍ତି। ତଥାପି ସେମାନଙ୍କର ଜିନିଷପତ୍ର କାଢ଼ିବା ପାଇଁ ବି ସେମାନେ ଟାଇମ୍ ପାଇନାହାନ୍ତି। କାଲି ଯେତେବେଳେ ହଠାତ୍ ଉପରେ ଜୁଆର ପାଣି ସମୁଦ୍ରରେ ମାଡ଼ି ଆସିଲା, ସେମାନେ ବାହାରିକି ଘରୁ ବାହାରିକି ଆସିବା ପର୍ଯ୍ୟନ୍ତ ସମ୍ମୁଖୀନ ସେମାନେ ସଡନ୍ ବାହାରି ପାରିଲେ ନାହିଁ।
ଆଚ୍ଛା, ଆପଣ ଶୁଣୁଛନ୍ତି ଯେ ଯେଉଁ କଥା କହିଲେ ଯେ ହଠାତ୍ ଯେତେବେଳେ କାଲି ଲୁଣି ପାଣି ଗାଁ ଭିତରକୁ ପ୍ରବେଶ କଲା, ଏଇ ଲୋକମାନେ ଘର ଭିତରୁ ଆଉ ବାହାରି ପାରିଲେ ନାହିଁ। ମଉସା, ଏଇ ଯେଉଁ ଆପଣମାନେ ଏତେ ଦୟନୀୟ ଅବସ୍ଥାରେ ଏବେ ବି ଅଛନ୍ତି, ଯଦିଓ ଆମେ ଦେଖୁଛୁ କୌଣସି ଜାଗାରେ ଏତେ ବଡ଼ ବଡ଼ ଗଛ ଆପଣଙ୍କ ଘର ଉପରେ ବୋଧହୁଏ ପଡ଼ିନି, କିନ୍ତୁ ପିଇବା ପାଣି ଏବଂ ଗାଁ ଭିତରେ ଏବେ ପାଣି ପଶିଛି, ଏ ପାଣି କାହିଁକି ଆସିଲା?
ପଡ଼ିନାହିଁ। ହଁ, ସେ ସମୁଦ୍ର ବନ୍ଧ ବୁଡ଼ି ଆସିଲା। ସେ କେତେବେଳେ ଆମର ଗୋଟେ ସାନ ଛୁଆକୁ ମୁଁ ଗୋଟେ ବନ୍ଧୁ ବାସା ତାକୁ ନେଇକି ଯିବି ବୋଲିକି ସେତକ ଆଉ ନେଇ ହେଲାନି। ଏଇଠି କହିତେ ଅଛି ଚକ୍ଷୁ ବିଚା ମାରତେ ସରିଲାନି, ଏତେ ପାଣି ହେଲା ସରକାର। ସେ ସେଇ ଅଛି, ଆଉ କିଛି କରିବା
ବର୍ତ୍ତମାନ ଆପଣମାନେ ଅଛନ୍ତି କେମିତି ତା ଭିତରେ?
ଅଛି, ସେରକମ ଅଛି।
ଖାଇବା ପିଇବା କ'ଣ?
ଖାଇବା ପିଇବା ପାଣି ଟାଣି ତ ନାହିଁ, ସବୁ ତ ଲୁଣି ହେଇଛି ଗଡ଼ିଆ ଟଡ଼ିଆ। ଆର୍ କ'ଣ ପହଁରିକି ଆସିକି ଏଇଠି ଟ୍ୟୁବୱେଲରେ ପାଣି ନିଆ ହେଉଛି ଆଉ।
ପାଣି କେଉଁଠି ଏଇଠୁ ନେଉଛନ୍ତି?
ହଁ,
ସରକାରଙ୍କ ତରଫରୁ ପାଣି ଯୋଗାଇ ଦିଆଯାଉଥିବ, ପ୍ରଶାସନ ଆଣି ପାଣି ଦେଉଥିବେ?
ନା ନା, ସରକାର ନା ନା ନା, କିଛି
ନାଇଁ, କୌଣସି ପାଣି
କିଛି ପାଣି ନାହିଁ।
ନା, କିଛି ପାଣି
ତାହେଲେ ବର୍ତ୍ତମାନ ଏଇ ଯେଉଁ ଲୋକମାନେ ଅଛନ୍ତି ୟା ଭିତରେ, ଇଏ ପାଖାପାଖି କେତେ ଲୋକ ଅଛନ୍ତି, କେତେ ଖଣ୍ଡ ଗାଁର ଲୋକମାନେ ପାଣି ଘେରରେ ଅଛନ୍ତି?
ବହୁତ ଏତେ ବୁଧିଆମାରି ମେଘା ଏଟା ଯେମିତି ସବୁ ପାଣି ଘେରେ ଅଛି।
ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଏତେ ପାଣି ଯେ ତା ଭିତରକୁ ବର୍ତ୍ତମାନ ଯିବା ସମ୍ଭବ ମଧ୍ୟ ନୁହେଁ, କାରଣ ଏଠି କୌଣସି ବୋଟ୍ ନାହିଁ ବା କୌଣସି ଡଙ୍ଗାର ବ୍ୟବସ୍ଥା ମଧ୍ୟ ନାହିଁ।
ନା, କିଛି ନାହିଁ।
ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ପାଣି ଘରରେ ଲୋକମାନେ ଅଛନ୍ତି। ଇଏ କୌଣସି ନଦୀର ପାଣି ନୁହେଁ, ଇଏ ହେଉଛି ସମୁଦ୍ରର ଲୁଣି ପାଣି। ଯେଉଁ ଲୁଣି ପାଣି ବର୍ତ୍ତମାନ ଗାଁ ଗଣ୍ଡାକୁ ବ୍ୟାପିଯିବା ପରେ ଇଏ ହେଉଛି ସାର୍ଥା ଏବଂ ବୁଧିଆମାରି ଗାଁର ଚିତ୍ର ଆପଣ ଦେଖୁଛନ୍ତି ଯେ ଯଦିଓ ଏଠାରେ ବଡ଼ ବଡ଼ ଗଛ ଗାଁ ଗଣ୍ଡା ଭିତରେ କେଉଁଠି କାଁ ଭାଁ ଉପୁଡ଼ି ପଡ଼ିଛି, କିନ୍ତୁ ସବୁଠାରୁ ଲୋକଙ୍କର ବିପର୍ଯ୍ୟୟର ମୂଳ କାରଣ ହେଲା ଏ ଯେଉଁ ଲୁଣି ପାଣି। ଏ ଲୁଣି ପାଣି ମାଡ଼ିଯିବା ଦ୍ୱାରା ଲୋକମାନେ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ଗାଁ ଭିତରେ ଅଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ପ୍ରଶାସନ ଯଦିଓ ବହୁ ଆଗରୁ କହିଥିଲା ଲୋକମାନଙ୍କୁ ପିଇବା ପାଣି ଠିକ୍ ସମୟରେ ଯୋଗାଇ ଦିଆଯିବ, ଏ ପାଣି ଟୋପା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ, ଯେଉଁଥିପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତକୁ ଆସି ବର୍ତ୍ତମାନ ଆମେ ଦେଖୁଛୁ ଯେ ଟ୍ୟୁବୱେଲରୁ ପାଣି ନେଉଛନ୍ତି, ରୋଷେଇ କରିବା ପାଇଁ ଦହଗଞ୍ଜ ହେଉଛନ୍ତି। ଯେଉଁମାନେ ସେଇ ଭିତରେ ଅଛନ୍ତି ସେମିତି ରହିଛନ୍ତି। ବର୍ତ୍ତମାନ ଛୋଟ ଛୁଆ ପିଲାମାନଙ୍କୁ ନେଇକିନା ବର୍ତ୍ତମାନ ଅଛନ୍ତି ସେମାନେ, କାରଣ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଆମେ ଦେଖିବାକୁ ପାଉନୁ। ଖୁବ୍ ଦୂରରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଏତେ ଲୋକ ଯିବା ଏବଂ ରହିବା ସେଠାରେ ସମ୍ଭବପର ମଧ୍ୟ ନୁହେଁ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାରେ ପୁନରୁଦ୍ଧାର କାମ କେମିତି ତ୍ୱରାନ୍ୱିତ ହେବ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି। ଏବଂ ଯଦିଓ ଜିଲ୍ଲାପାଳ ଗତକାଲି କହୁଥିଲେ ଯେ ଲୋକଙ୍କୁ ରିଷ୍ଟୋରେସନ୍ କାର୍ଯ୍ୟରେ ଯେଉଁ ସହଯୋଗ କରିବା ପାଇଁ ବିଭିନ୍ନ ଟିମ୍ ଗୁଡ଼ିକ ଲାଗିଛନ୍ତି, କିନ୍ତୁ ଏଇ ଯେଉଁ ଟିମ୍ ଆମେ ଦେଖୁଛୁ ବାସ୍ତବିକ ଏ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ଚିତ୍ର ଆମେ ଦେଖୁଛୁ ଇଏ ଟିକେ ନିଆରା, କାରଣ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଲୁଣି ପାଣି ଘେର ଭିତରେ ରହିଛନ୍ତି ଏବଂ ଲୁଣି ପାଣି ଭିତରେ ଯେଉଁ ଲୋକମାନେ ଅଛନ୍ତି ପିଲା ଛୁଆଙ୍କୁ ନେଇ ବର୍ତ୍ତମାନ ସେମାନେ ଉଚ୍ଚ ସ୍ଥାନକୁ ଆସିବା ମଧ୍ୟ କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିଛି। ଆପଣ ରାସ୍ତାର ଉଭୟ ପାଖେ ଯଦି ଦେଖିବେ, ଯୁଆଡ଼େ ଅନେଇବେ ଇଏ ସମୁଦ୍ରର ମଧ୍ୟ ଭ୍ରମ ସୃଷ୍ଟି କରୁଛି। କାରଣ ଏଭଳି ଅବସ୍ଥାରେ ଲୋକମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ ବା ରିଲିଫ୍ ଯୋଗାଇ ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର 84ଟି ଗାଁକୁ ଶୁଖିଲା ରିଲିଫ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯଦିଓ ଏ ଘୋଷଣା ଗତକାଲି ହେଇଛି, ବାସ୍ତବିକ ଭାବରେ ଯଦି ଆମେ କହିବା ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ ଲୋକେ ରିଲିଫ୍ କ'ଣ ପିଇବା ପାଣି ଟୋପା ମଧ୍ୟ ପାଉନାହାନ୍ତି। ଏଇ ଭାଇ ମଧ୍ୟ କହୁଥିଲେ ଟିକେ ଆଗରୁ ପିଇବା ପାଣି ନାହିଁ। ତେଣୁ ଏଇ ଯେଉଁ ଭାଇକି ଆଉ ଥରେ ପଚାରିବା, ଆଜ୍ଞା ଆପଣଙ୍କ ଗାଁକୁ ଯଦି ପାଣି ଘେରରେ ଅଛନ୍ତି ଆପଣଙ୍କୁ ରିଲିଫ୍ ଦିଆଯିବା କଥା, ଏ ରିଲିଫ୍ ବର୍ତ୍ତମାନ ଆସି ପହଞ୍ଚିଲାଣି କି? କିଏ ଆପଣଙ୍କ ସହିତ ଆଲୋଚନା କଲେଣି କି?
ନାଇଁ, କୌଣସି ସରକାର ସହାୟତା ଆମେ ପାଇନାହାନ୍ତି ଏପର୍ଯ୍ୟନ୍ତ, କି ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇନାହିଁ। ଯେଉଁ ହାଇ ଲେଭେଲ୍ ଟ୍ୟାଙ୍କ ଅଛି ସେ ବର୍ତ୍ତମାନ ଇଲେକ୍ଟ୍ରିକ୍ କଟ୍ ଅଛି, ଯାହାଫଳରେ ଆମେ ପିଇବା ପାଣି ସୁଚାରୁ ରୂପେ ପାଇନାହୁଁ।
ଆଉ ଯେଉଁ କନେକ୍ସନ୍ ଘରକୁ ହେଇଛି, ସେ ମାତ୍ର 6 ଫୁଟ ଲେଭେଲ, ଯେଉଁ ରାସ୍ତା ପାଖରେ କନେକ୍ସନ୍ 6 ଫୁଟ ପର୍ଯ୍ୟନ୍ତ ଅଛି, ତାଠୁ ଯେଉଁ ଭିତର ଅଞ୍ଚଳକୁ ଅଛି ସେ କନେକ୍ସନ୍ ଦେଉନାହାନ୍ତି।
ଆଚ୍ଛା
ସେ କହିଲେ
ଆଜ୍ଞା, ଆପଣଙ୍କର ଏଠି ଲୋକ ପ୍ରତିନିଧିମାନେ ଥିବେ ଯେଉଁମାନେ ଏଥିରେ ସାହାଯ୍ୟ କରିବେ ଏବଂ ଆପଣମାନଙ୍କୁ ଚିହ୍ନଟ କରିବେ, କମ୍ ସେ କମ୍ ରିଲିଫ କେମିତି ଯାଇ ପହଞ୍ଚିବ ଏ କଥା ସାହାଯ୍ୟ କରିବେ, ସେ ଲୋକମାନେ କ'ଣ କଲେଣି ବ୍ୟବସ୍ଥା?
ନାଇଁ, କୌଣସି ପ୍ରକାର ସହାୟତା ଆମେ ପାଇନାହୁଁ, କୌଣସି ଆମେ ପାଇନାହୁଁ। ବହୁତ ଘର ବି ଆମର ନଷ୍ଟ ହେଇଛି ଏଇ ନଈରେ, ଘର ଦ୍ୱାର ବି ବହୁତ ନଷ୍ଟ ହେଉଛି, ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟରେ ଆମେ ଅଛୁ।
ଆଚ୍ଛା, ଘର ଦ୍ୱାର ବି ଭାଙ୍ଗିଛି।
ବର୍ତ୍ତମାନ ମେନ୍ ସମସ୍ୟା ହେଉଛି ଆମ ପାଇଁ ପିଇବା ପାଣିର ସମସ୍ୟା।
ଆପଣ ଦେଖନ୍ତୁ, ଦୂରରେ ଯେଉଁ ଭାଇମାନେ ଆସୁଛନ୍ତି ପାଣି ଭିତରେ, ସେମାନେ ପିଇବା ପାଣି ସବୁଠାରୁ ବଡ଼ ସମସ୍ୟା ଏବଂ ଲୋକଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚିନି, ଯାହାକୁ ନେଇକିନା କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁଟାକି ଶୁଖିଲା ଖାଦ୍ୟ। କ'ଣ ମଉସା, ଆପଣଙ୍କ ଗାଁରେ କ'ଣ ସବୁ ପହଞ୍ଚିଲାଣି
ମୋ ଗାଁରେ ଆପଣ ଯେହେତୁ ହେଉଛି
କୁହନ୍ତୁ, ଧରନ୍ତୁ।
ହେଲା, ବର୍ତ୍ତମାନ ଏ ଗାଁର ଏ ପରିସ୍ଥିତି ହେଲା ଏରକମ 74 ମସିହାର ଯେ ପରିସ୍ଥିତି ଏଟା ବି ଏବେ ହେଲା। କିନ୍ତୁ ବର୍ତ୍ତମାନ ପାଣି ନାହିଁ, ସୁନାମି ଘର ନାହିଁ ଏବଂ ରାସ୍ତା ନାହିଁ, ନୁଣି ବନ୍ଧ ନାହିଁ। ଏଭଳି ଆମେ ଯେ ପରିସ୍ଥିତିରେ ଅଛି, ଏରକମ ଲୁଣା ଗୋଟେ ଆସିଲା, ବେଲୁନ ଫୁଲା ଭଳିଆ ଏରକମ ବେଲୁନ ଫୁଲିଲା, ସିଧା ରାସ୍ତା ଭାଙ୍ଗି ନାହିଁ, ନୁଣି ବନ୍ଧ ଭାଙ୍ଗି ନାହିଁ, ଟୋଟାଲ ସିଧା ଆସିଲା ମାଡ଼ିଗଲା।
ଆଉ ପାଣି କେମିତି ଆସିଲା? ପାଣି ତାହେଲେ କେମିତି ଆସିଲା?
ଆଜ୍ଞା, ପାଣି ପୁରା ଫୁଲିଲା, ଏରକମ ଜଷ୍ଟ ଫୁଲିଲା, ରାସ୍ତା ଉପର ମିନିମମ୍ 4 ଫୁଟ 4.5 ଫୁଟ ଏରକମ ପାଣି ହେଲା।
ପାଣି ତାହେଲେ କେମିତି ଆସିଲା ଗାଁକୁ? ଏ ପାଣି ଆଗରୁ କେବେ ଆସିଥିଲା ନା ଏଇଥରକ ଆସିଲା?
ନାଇଁ, 74 ମସିହାରେ ଦିନେ ଆସିଥିଲା, 74 ମସିହାର ଏବେ 30 ବର୍ଷ ଆଗରୁ ଦିନେ ଆସିଥିଲା ହେଲା। ଏବେ ଯେ ପାଣିଟା ଆଇଲା ଏରକମ ଫୁଲିଲା, ସେଇ 74 ମସିହାରେ ବନ ଲୁଣି ବନ ସେଇ ଆକାର ଆସିଲା। ଆମେ ହତମ ଭାଇକି ଗୋରୁ ଗାଈ ସମସ୍ତେ ଛାଡ଼ିଦେଲା। ଲାଷ୍ଟର ଆମେ କି କଲେ, ଜାଲ ବର୍ତ୍ତମାନ ବାଢ଼ ଆମକୁ ଅଛି, ଜାଲ ଘେରିଆ ବାଢ଼, ଗୋରୁ ଘେରିଆ ବାଢ଼, ଜାଲ ପୁରା କାଟା ହେଲା, ନଗର ପକିକି ଏରକମ ହ୍ୱାଇଟ୍ ପିସ୍ ବାହାର କରି ଲାଷ୍ଟ ମୋ ନିଶା ପଡ଼ିଲା।
ଆଚ୍ଛା, ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଯେଉଁ କଥା, ଯେଉଁ ଗାଁର ଲୋକମାନଙ୍କର କଥା ଶୁଣୁଛନ୍ତି, ଇଏ କଥା ଶୁଣିଲା ପରେ କେଉଁଠି ନା କେଉଁଠି ଲାଗୁଛି ଯେ ନିଶ୍ଚିତ ଭାବରେ ସେମାନଙ୍କ ଦୁଃଖ କହିଲେ ନ ସରେ, କାରଣ ଯୁଆଡ଼େ ଅନେଇବ କେବଳ ସମୁଦ୍ର ପରି ପାଣି ହିଁ ପାଣି ଦେଖିବାକୁ ମିଳୁଛି ଏବଂ ଲୁଣି ପାଣି ଯେହେତୁ ଚାରିଆଡ଼େ ବ୍ୟାପି ଯାଇଛି, ଏ ଲୁଣି ପାଣି କିଭଳି ଭାବରେ ଛାଡ଼ିବ?
ଆଜ୍ଞା, ଏଠି ଲାଷ୍ଟ ବଜାର ଆଜ୍ଞା, ଏଠି ଲାଷ୍ଟ ବଜାର ଏବେ। ହଁ।
କାରଣ ଯେଉଁ ଆପଣ ଗୋଟେ ପଟେ ଦେଖନ୍ତୁ, ସମୁଦ୍ରରେ ବର୍ତ୍ତମାନ ଉଚ୍ଚ ଜୁଆର ମଧ୍ୟ ରହିଛି। ଗତକାଲି ଯେତେବେଳେ 12 ଫୁଟ ଉଚ୍ଚର ପାଣି ଆସିଥିଲା,